ବିଜେପି ନେତା ତଥା ଫିଲ୍ମ ଆକ୍ଟର ପରେଶ ରାୱଲ ନିଜ ବିଷୟରେ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ନିଜେ ନିଜ ପରିସ୍ରା ପିଉଥିବା ସ୍ୱୀକାର କରିଛନ୍ତି। ଏକ ଫିଲ୍ମ ସୁଟିଂ ସମୟରେ ତାଙ୍କ ଗୋଡ଼ରେ ଭୀଷଣ ଆଘାତ ଲାଗିଥିଲା। ସେହି କାରଣରୁ ତାଙ୍କ ଆଣ୍ଠୁ ଯନ୍ତ୍ରଣା ଅସହ୍ୟ ହୋଇଗଲା। ମୁମ୍ବାଇର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେବା ସମୟରେ ଅଜୟ ଦେବଗନଙ୍କ ବାପା ବୀରୁ ଦେବଗନ ତାଙ୍କୁ ପରିସ୍ରା ପିଇବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ପ୍ରତିଦିନ ସକାଳୁ ଖାଲି ପେଟରେ ସେ ନିଜ ପରିସ୍ରା ପିଉଥିବା ପରେଶ ସ୍ୱୀକାର କରିଛନ୍ତି। ପରିସ୍ରା ପିଇବାର କିଛି ଦିନ ପରେ ତାଙ୍କ ଗୋଡ଼ ସେ ଏକ୍ସରେ କରାଇଥିଲେ। ଆଉ ସେହି ରିପୋର୍ଟକୁ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ପରେଶ କହିଛନ୍ତି। ଏହି ଆଣ୍ଠୁ ଆଘାତ ପରେ ସେ ମଦ ବଦଳରେ ପରିସ୍ରା ପିଇବା ଆରମ୍ଭ କରିଦେଇଥିଲେ। ସବୁଦିନ ଢକ୍ ଢକ୍ କରି ପରେଶ ବିୟର ଭଳି ନିଜ ପରିସ୍ରା ପିଇଯାଉଥିଲେ। ଭାରତରେ ୟୁରିନ୍ ଥେରାପି କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ବହୁ ବଡ଼ ବଡ଼ ନେତା ନିଜ ପ୍ରଥମ ପରିସ୍ରା ପିଉଥିବାର ବିଭିନ୍ନ ବହିରେ ଲେଖାଯାଇଛି। ଏବେ ସେଥିରେ ପରେଶଙ୍କ ନାଁ ଯୋଡ଼ି ହୋଇଯାଇଛି। ୟୁରିନ୍ ଥେରାପି କିନ୍ତୁ ବିଜ୍ଞାନ ସମ୍ମତ ନୁହେଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।